ପାଣ୍ଡବର।
ତମର ଏ କହିବାର ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ ଅଛି ଭଣଜା, ଉଦ୍ଦେଶ୍ୟ ଅଛି।
ମୁଁ ତ ତମକୁ ଚିହ୍ନା ନାହିଁ କି ଜଣା ନାହିଁ, ଭଣଜା ପୁଣି ମତେ କିଏ ତମେ?
ହଁ, ତତେ ଆରେ ରାଜାଙ୍କର ଯେତେବେଳେ ଭଣଜା ହଉଛ, ମୁଁ କଣ ତମ ମାମୁଁ ଭଳିଆ ନାହିଁ କି? ଆହୁରି ମୋ ଭାଣେଜୀ ଅଞ୍ଜଳିକୁ ବି ତମେ ଭଲ ପାଉଛ, ଭବିଷ୍ୟତରେ ବାହା ବି ହେବ। ମୁଁ ତମ ମାମୁଁ ନ ହେବି ତ ଆଉ କଣ ହେବି?
ହଉ, ସମ୍ପର୍କ ଯେତେବେଳେ ଯୋଡ଼ି ଯାଇଛି, ତମେ ହଉଛ ମୋ ମାମୁଁ। ହେଲେ କଣ କହିବାର ଅଛି ଶୀଘ୍ର ଶୀଘ୍ର କୁହ। ଏଣେ ମୋ ଭାଇର ରାଜ୍ୟାଭିଷେକ ପାଇଁ ମୋର ଅନେକ ଗୁଡ଼ାଏ କାମ ଅଛି।
ଆରେ ଏ ଭଣଜା, ଆରେ କଥା ତ ଏଠି ରହସ୍ୟ ହେଇକି ରହିଗଲା।
କୋଉ କଥାଟା?
ଆରେ କ୍ଷୀର ଖାଇବା ଲୋକ ତ ଖାଇବ, ତମେ ଅଯଥାରେ ଗାଈ ଲାଦର ଖାଇବାଟା ମତେ ଜମାରୁ ପସନ୍ଦ ହେଲାନି।
ମାନେ?
ମାନେ ଇୟା ଯେ ଭଣଜା, ତମେ ହଉଛ ଏ ରାଜ୍ୟର ପ୍ରକୃତ ରାଜା।
ଏ ମୁଁ?
ଆଉ ପର ରାଜା ହେବା ଦେଖି ଏତେ ସରଦା ହଉଛ କାହିଁକି? ଆରେ ଏ ଭଣଜା, ଆରେ ତମ ମା ମରିଗଲା ପରେ ତମ ମାମୁଁ ନେଇକି ଆସିଲେ, ପାଳିଲେ ପୋଷିଲେ, ଠିକ କଲେ।
ମାମୁଁ।
ଆଉ ସେଦିନ ଘୋଷଣା କରିଥିଲେ ଯେ ଏଇ ମଣିପୁର ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରାହବ ବୋଲି, ପୂର୍ବ ମଣିପୁର ଆଉ ପଶ୍ଚିମ ମଣିପୁର। ହେଲେ ଭଣଜା, ଆଜି କହୁଛନ୍ତି ଏଇ ସମ୍ପୂର୍ଣ୍ଣ ମଣିପୁରଟା କେବଳ ତମ ସାନ ଭାଇ ସାଗରର। ହଁ, ତମ ସାନ ଭାଇ ସାଗରର।
ହେ ମାମୁଁ।
ଭଣଜା।
ରାଜାର ନିଜର ସନ୍ତାନ ଥାଉ ଥାଉ ମୁଁ କେମିତି ରାଜା ହେବି? ନାଇଁ ମାମୁଁ, ନାଇଁ। ଆରେ ମୁଁ ବି ଚାହେଁ ନା ଏଇ ମଣିପୁର ରାଜ୍ୟ ଖଣ୍ଡ ବିଖଣ୍ଡିତ ହଉ କହିକି। ଆରେ ମୁଁ ବି ଚାହେଁ ଅଖଣ୍ଡ ମଣିପୁର।
ଦାତେ ରେ ବାବା, ସତ କଥା ଆଜ୍ଞା। ଆଜକାଲି ଲୋକେ କିନି ପାରୁଛ ବେଲେ ଧାନ ବସ୍ତେ ଦେଇଦେବ, ହେଲେ ଭଲ ବୁଦ୍ଧି ଟିକେ ନେଇଦେବ ରେ ବୁଆ। ଦେଖୁଛ, ଏକଦମ ଶଣ ବାଗି ହେଇଛେ, ବାକି ତାର ମୁଡ଼େ ବୁଦ୍ଧି ନି ନା, ଖାଲି ଗୋବର ଭରିଛେ ଗୋବର। ଆରେ ଏ ଭଣଜା, ଆରେ ତମେ ରାଜା ହେବ ମାନେ ଅଲବତ ହେବ। ଆଉ ଆବଶ୍ୟକ ପଡ଼ିଲେ ନା ମୁଁ ଏଇ ରାଜାର ବଂଶକୁ ବୁଡ଼ାଇ ଦେବି। ହଁ, ଏଇ ରାଜାର ବଂଶକୁ ବୁଡ଼ାଇ ଦେବି, ବୁଡ଼ାଇ ଦେବି।
ଆବେ ହରାମଜାଦା,
ଏ ଭଣଜା,
ତୁ ପୁଣି ମୋ ମାମୁର ବଂଶକୁ ବୁଡ଼େଇ ଦେବୁ? ତୁ ପୁଣି ମୋ ମାମୁର ବଂଶକୁ ସର୍ବନାଶ କରିଦେବୁ? ମୁଁ ତତେ ଛାଡ଼ିବି ନାହିଁ ବେ କୁଳଙ୍ଗର। ବେଇମାନ, ମୋ ମାମୁର ବଂଶକୁ ସର୍ବନାଶ କରିବା ପାଇଁ ଚାଲି ଆସିଛୁ।
ଏ ଭଣଜା, ଆରେ ତୁ ଯାହା ବି କହ ଭଣଜା, ଯାହା ବି କହ, ଅସଲି କଥା ନ ଜାଣିଲେ ମୋ କଥାକୁ ବିଶ୍ୱାସ କରିବୁନି।
ଆବେ କୋଉ ଅସଲି କଥା?
ଜାଣିଛ, ଆଜିକୁ 25-30 ବର୍ଷ ତଳର କଥା। ଆରେ ତମ ମାମୁଁ ମାନେ ରାଜା ତମ ମାଙ୍କୁ ଜାଣି ଜାଣି ଗୋଟିଏ ଛୋଟ ଘରେ ବାହା କରାଇଦେଲେ।
କାହିଁକି?
କାହିଁକି ଜାଣିବ? କାହିଁକି ନା ରାଜାଙ୍କ ବଡ଼ ପୁଅ ଯଦି ରାଜା ହଉଛି, ତାହେଲେ ରାଜାଙ୍କ ବଡ଼ ଝିଅ ଉପରେ ଏଇ ବାପା ସମ୍ପତ୍ତିର ଅଧିକାର ଥିବ ନା?
ନିଶ୍ଚୟ ରହିବ।
ହେଲେ ଭଣଜା, ଏଇ ସମ୍ପତ୍ତିର ଭାଗ ମାଗିବାରୁ ତମ ମାଙ୍କୁ ରାଜା ବିଷ ଦେଇ ମାରିଦେଲେ।
ମାମୁଁ!
ଆହୁରି ଭଣଜା, ତମ ପିତାକୁ ମଧ୍ୟ ଖୁନି ଆସାମୀ ସଜାଇ ସେଇ କାରାଗାର ମଧ୍ୟରେ ମାରିଦେଲା, ମାରିଦେଲା।
ମାମୁଁ, ତମେ ସତ କହୁଛ ନା ମାମୁଁ? ତମେ ସତ କହୁଛ? ଏ ସାମାନ୍ୟ ଧନ ସମ୍ପତ୍ତି ପାଇଁ ମୋ ମାକୁ ଏ ରାଜା ବିଷ ଦେଇ ମାରିଦେଲା?
ଆରେ ହଁ ଭଣଜା, ହଁ।
ମୋ ବାପାକୁ ଖୋଲି ଆସାମୀ ସଜାଇ କାରାଗାର ମଧ୍ୟରେ ଶେଷ କରିଦେଲା?
ଆରେ ହଁ ରେ ବାବା, ହଁ।
ତମେ ସତ କହୁଛ ମାମୁଁ? ତମେ ସତ କହୁଛ?
ଆରେ ହଁ ଭଣଜା, ହଁ, ମୁଁ ଯାହା କହୁଛି ସବୁ ସତ କହୁଛି। ଆଉ ମନେ ରଖ ଭଣଜା, ଆରେ ମାମୁଁ ମାନେ ନା ଯୁଗେ ଯୁଗେ ଭଣଜାର ଅନିଷ୍ଟ ହେଇ ଚାହାନ୍ତି, ଯେମିତିକି କଂସ ମାମୁଁ, ଶଙ୍କୁଡ଼ି ମାମୁଁ, ଆଉ ଏ କଲି ଯୁଗରେ ରାଜା ବି ତମର ମାମୁଁ। ଆରେ ତମକୁ ଚାକର କରିସାରିଲାଣି। ଏ ଭଣଜା, ଏ ଦୁନିଆରେ ବଞ୍ଚିବାକୁ ହେଲେ ତାକୁ ଟଙ୍କା ଦରକାର, ଟଙ୍କା। ଯାହା ପାଖରେ ଟଙ୍କା ନାହିଁ ତା ପାଖରେ କିଛି ବି ନାହିଁ। ହେଲେ ଭଣଜା, ମୋର ଆଉ କିଛି କରିବାର ନାହିଁ। ତୋର ରାଜା ହେବାର ଇଚ୍ଛା ଅଛି ତ ରାଜା ହୁଅ, ନହେଲେ ନାହିଁ। କିନ୍ତୁ ଭଣଜା, ମୋ ଭାଣେଜୀ ଅଞ୍ଜଳିକୁ ମୁଁ ସିଧା ସିଧା ମନା କରିଦେବି, ତୋ ସହିତ ଆଉ କିଛି ସମ୍ପର୍କ ରଖିବନି। ମୁଁ ଆସୁଛି, ଆସୁଛି ଭଣଜା, ମୁଁ ଆସୁଛି।
ରହିଯାଅ। ଅବଶ୍ୟ କଥାଟା ବି ସତ। ଏଇ ଦୁନିଆରେ ବଞ୍ଚିବାକୁ ହେଲେ ଯାହା ପାଖରେ ଟଙ୍କା ପଇସା ନାହିଁ, ସେଇ କିଛି ବି ନୁହଁ। ଏଥର ମୋ ହକ୍ ପାଇବାକୁ ଚାହେଁ ମାମୁଁ, ଏଥର ମୋ ହକ୍ ପାଇବାକୁ ଚାହେଁ।
ନିଶ୍ଚୟ ଭଣଜା।
ମୋ ମା ବାପାର ନେଇଥିବା ପ୍ରତିଶୋଧ ଦେବାକୁ ଚାହେଁ। ହେ ରାଜା ସୁରେନ୍ଦ୍ର କେଶରୀ, ତୁ ମୋ ମା ବାପାକୁ ମାରିଛୁ, ମୁଁ ତାର ପ୍ରତିଶୋଧ ଦେବି। ତୋ ପରିବାର ଗୋଟେ ଗୋଟେକୁ ନ ଆଣିବା ପର୍ଯ୍ୟନ୍ତ ଏ ତୋଫାନର ମନଟା କେବେ ଶାନ୍ତିରେ ରହିବ ନାହିଁ। ସାମାନ୍ୟ ସାମାନ୍ୟ ଧନ ସମ୍ପତ୍ତି ପାଇଁ ମୋ ମାକୁ ବିଷ ଦେଇ ମାରିଦେଲେ, ମୋ ବାପାକୁ କାରାଗାର ମଧ୍ୟରେ ଶେଷ କରିଦେଲୁ। ମୁଁ ତୋ ପରିବାର ଗୋଟେ ଗୋଟେକୁ କରି ହାଣିବି, ହାଣିବି, ହାଣିବି। ଏଇ ମଣିପୁର ରାଜ୍ୟରେ ରାଜା ହେବେ, ରାଜା। ମାମୁଁ।
ଏ ଭଣଜା।
କୁହ ମାମୁଁ, ଶୀଘ୍ର କୁହ, ମୋ ମା ବାପାର କେମିତି ପ୍ରତିଶୋଧ ଦେଇପାରିବେ? ଏଇ ମଣିପୁର ରାଜ୍ୟରେ ମୁଁ କେମିତି ରାଜା ହେବି?
ଆରେ ଏ ଭଣଜା, ଆରେ ମୁଁ ପରା ଅଛି, ତମକୁ ସବୁ ବୁଦ୍ଧି ଶିଖାଇ ଦେବି। ହେଲେ ଭଣଜା, ତମକୁ ଏଇ ମଣିପୁର ରାଜ୍ୟ ଦରକାର ନା, ତା ସହିତ ସେଇ ତମ ପିତାର ଆତ୍ମାକୁ ମଧ୍ୟ ଶାନ୍ତି ଦରକାର ନା?
ହଁ ମାମୁଁ, ହଁ।
ହେଲେ ଭଣଜା, ସେଥିପାଇଁ ତମକୁ ଗୋଟିଏ କାମ କରିବାକୁ ପଡିବ, ଜାଣିଛ ଭଣଜା?
କୋଉ କାମଟା ମାମୁଁ?
ଆରେ ଏ ଭଣଜା, ତମେ ଯଦି ତମ ସାନ ଭାଇ ସାଗରକୁ ଜୀବନରୁ ମାରିଦବ, ତାହେଲେ ରାଜ୍ୟରେ ରାଜା ହେଇଯିବ, ଆଉ ତମର ପିତାକୁ ଆତ୍ମାକୁ ମଧ୍ୟ ଶାନ୍ତି ମିଳିଯିବ।
ଏ ମାମୁଁ, ଏ ମାମୁଁ, ତମେ ସତ କହୁଛ ନା ମାମୁଁ?
ଆରେ ହଁ ଭଣଜା।
ମୁଁ ସେଇ ଶଳା ସାଗରଟାକୁ ମାରିଦେଲେ ଏ ମଣିପୁର ରାଜ୍ୟ ରାଜା ହେଇଯିବି?
ନିଶ୍ଚୟ ରେ ବାବା।
ମୋ ମା ବାପାର ମଧ୍ୟ ଆତ୍ମା ଶାନ୍ତି ପାଇଯିବ? ଏ ମାମୁଁ, କହ ତାହେଲେ।
ପାଇଯିବ ରେ ବାବା।
ଠିକ ଅଛି ମାମୁଁ, ଶୁଭ କାମରେ ଡେରି କାହିଁକି?
ଜମା ନୁହଁ।
ଏବେ ଚାଲ, ଏବେ ଚାଲ, ସେଇ ଶଳା ସାଗର ଗଣ୍ଡି ମୁଣ୍ଡ ଅଲଗା କରିବା।
ଆରେ ଚାଲ।
ହେଲେ ମାମୁଁ, ଏବେ ସାଗରଟା କୋଉଠି?
ଭଣଜା। ଆରେ ଏ ଭଣଜା, ସାଗରଟା ଏବେ ରାଜମହଲରେ ନିଘୋଡ଼ ନିଦରେ ଶୋଇଛି।
ଏ!
ଆମକୁ ସାଗରକୁ ମାରିବାକୁ ହେଲେ ସେଇ ରାଜମହଲ ଯିବାକୁ ପଡିବ।
କଣ କହିଲ ମାମୁଁ? ରାଜମହଲରେ ନିଘୋଡ଼ ନିଦରେ ଶୋଇଛି?
ଆରେ ହଁ ଭଣଜା, ହଁ।
ଏଇ ଶୋଇଥିଲା ଅବସ୍ଥାରେ ତାର ଗଣ୍ଡି ମୁଣ୍ଡ ଅଲଗା କରିବି, ଅଲଗା।
ନିଶ୍ଚୟ ଆରେ ବାବା।
ତାହେଲେ ଚାଲ ମାମୁଁ, ଶୁଭ କାମରେ ବିଳମ୍ବ କାହିଁକି?
ଆରେ ଚାଲ ରେ ବାବା।
ମାମୁଁ, ଏ ମାମୁଁ, ବର୍ତ୍ତମାନ ଆମେ ରାଜମହଲକୁ ପ୍ରବେଶ କରିସାରିଲୁ।
ଆରେ ହଁ ଭଣଜା, ହଁ।
ହେଲେ ସାଗର କୋଠରୀକୁ ଯିବା ପୂର୍ବରୁ ମତେ ପେଗେ ଦରକାର, ନହେଲେ ସେଇ ଶଳାଟାକୁ ମୁଁ ହାଣି ପାରିବି ନାହିଁ ମାମୁଁ।
ଆରେ ଅଛି ଭଣଜା, ଅଛି, ମୋ ପାଖରେ ଅଛି, ଚିନ୍ତା କରିବାର ଆବଶ୍ୟକ ଠିକ ଅଛି ରେ ବାବା।
ଶୀଘ୍ର ଆଣ। ଏ ରାଜା ସୁରେନ୍ଦ୍ର କେଶରୀ, ଏ ରାଜା ସୁରେନ୍ଦ୍ର କେଶରୀ, ଏବେ ଦେଖ, ଏବେ ଦେଖ ମୁଁ କଣ କରୁଛି। ପ୍ରଥମେ ତୋ ପୁଅଟାକୁ ହାଣି ମୁଁ ପ୍ରଥମ ସିଢି ଚଢିବି, ତାପରେ ମୁଁ ତୋତେ ହାଣିବି। ଏଇ ମଣିପୁର ରାଜ୍ୟରେ ରାଜା ହେବି, ରାଜା। ସବୁ ଧନ ସମ୍ପତ୍ତି ଏକା ଉପଭୋଗ କରିବି। ଶୀଘ୍ର ଆଣ ମାମୁଁ।
ଏଇ ନେ ରେ ବାବା, ପୁରା ଟେକି ଯା।
ଏ ମାମୁଁ, ବର୍ତ୍ତମାନ ଚାଲ ଆମେ ସାଗର କୋଠରୀକୁ ଯିବା।
ଆରେ ଚାଲ ରେ ବାବା।
ଏ ମାମୁଁ, ଏ ଶଳା ସାଗରଟା ରାଜା ହେବି ବୋଲି କେମିତି ନିଘୋଡ଼ ନିଦରେ ଶୋଇଛି।
ଆରେ ହଁ ଭଣଜା।
ଏଇ ଶୋଇଥିଲା ଅବସ୍ଥାରେ ତାର କେମିତି ଗଣ୍ଡି ମୁଣ୍ଡ ଅଲଗା କରିବି। ଏ ମାମୁଁ, ତମେ ସେଇ ଦ୍ୱାର ମୁହଁରେ ଅନେଇକି ଥାଅ ମାମୁଁ।
ଅଛି ରେ ବାବା, ଠିକ ଅଛି।
ତମେ ସେଇଠିକୁ ଯାଅ। ହେ ମା ପଞ୍ଚମୁଖୀ କାଳୀ, ତୁ ସାହା ହୁଅ ମା, ତୁ ସାହା ହୁଅ। ମୋ ମା ବାପାର ପ୍ରତିଶୋଧ ଦେବାକୁ ଯାଉଛି। ତୁ ସାହା ହୁଅ ମା, ତୁ ସାହା ହୁଅ। ହେ ମାମୁଁ, ମୋ ସାଗରକୁ ଆଣିବା ସମୟରେ ମୋ ହାତଟା ଧରିଲୁ କଣ ପାଇଁ? ମୁଁ ତତେ ଛାଡ଼ିବି ନାହିଁ।
ଏ ବାବା, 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 ଭଣଜା, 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 ଆରେ ଆମକୁ ସାଗରକୁ ମାରିବାକୁ ହେଲେ ଏଇ ଅସ୍ତ୍ର ପ୍ରୟୋଗ କରିବାକୁ ପଡ଼ିବନି ଭଣଜା।
ତାହେଲେ କେମିତି ସେ ଶଳାଟା ମରିବ?
ଆରେ ଏ ଭଣଜା, ଏଇ ନେ, ଏଇ ଗାମୁଛା ନେଇ ତାକୁ ଖଲାସ କରିଦେ।
ହେ ମାମୁଁ।
ବାବା, ଭଣଜା।
ତୁ କଣ ମତେ ବୋକା ଭାବୁଛୁ ନା କଣ?
ଜମା ନୁହଁ ରେ ବାବା।
ତୁ ଏଇ ସମୟରେ ମୋ ସହିତ ଥଟ୍ଟା କରୁଛୁ ମାମୁଁ?
ନା ରେ, ନା ରେ, ନା ଭଣଜା, ନା।
ତାହେଲେ କେମିତି ସେ ଶଳାଟା ମରିବ?
ଟେକ୍ନୋଲୋଜିଆ, ଟେକ୍ନୋଲୋଜିଆ।
ମାମୁଁ।
ଏ ଭଣଜା, ଏ ଗାମୁଛା ନେଇ ତା ମୁହଁ ନାକ କାନକୁ ଏମିତି ବନ୍ଦ କରିଦେ ଯେ ଶଳା ମଲା ବେଳକୁ କିଛି କରିପାରିବନି। ଆହୁରି ଭଣଜା, ଆମକୁ ଚିହ୍ନି ବି ପାରିବନି।
ତମେ ଠିକ କହୁଛ ମାମୁଁ, ତମେ ଠିକ କହୁଛ।
ଆରେ ହଁ ଭଣଜା, ହଁ।
ଏଇ ଗାମୁଛାରେ ତା ବେକଟାକୁ ମୋଡ଼ି ଦେବି, ତାର ରକ୍ତ ପିଇଯିବି, ରକ୍ତ। ହେ ମାମୁଁ, ମୁଁ ଏବେ ସାଗରର ବେକଟାକୁ ମୋଡ଼ି ଦେଇଛି। ଏଇ ଶଳାଟା ମରିଛି କି ବଞ୍ଚିଛି, ତମେ ଟିକେ ଦେଖେଇଦିଅ ମାମୁଁ।
ଆରେ ଏ ଭଣଜା, ଆମେ ତା ମୁହଁ ନାକ କାନକୁ ଏମିତି ବନ୍ଦ କରିଦେଲୁ ଯେ ପୁରାପୁରି ଚିଟପଟାଙ୍ଗ ହୋଇଯାଇଛି।
ଏ ମାମୁଁ।
ହେଲେ ଭଣଜା, ଆମକୁ ଶୀଘ୍ର ନେଇ ସେ ଜଙ୍ଗଲରେ ଫିଙ୍ଗି ଦେବାକୁ ପଡ଼ିବ।
ମାମୁଁ। ଏ କାହିଁକି? ଏଇଠି ପଡ଼ିକି ଥାଉ।
ନା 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 ରେ ବାବା, ଏଠି ରହିଲେ ଆମ ପାଇଁ ବିପଦ। କାଲି କିଏ ଦେଖିଦେଲେ ଆମକୁ ସନ୍ଦେହ କରିବେ।
ହଁ। ମାମୁଁ।
ଭଣଜା, ସେ ଜଙ୍ଗଲରେ ଫିଙ୍ଗିଦେଲେ ସେ ଜଙ୍ଗଲ ଜନ୍ତୁ ବିଲୁଆ କୁକୁର ତାକୁ ଖାଇଯିବେ।
ଠିକ ଅଛି ମାମୁଁ, ତ ସେଇ ଶଳାଟାକୁ ସେଇ ଜଙ୍ଗଲରେ ଫୋପାଡ଼ି ଦେବା।
ଚାଲ ରେ ବାବା, ଚାଲ। ଏ ଭଣଜା, ଆରେ ଏ ଭଣଜା, ଆରେ ବାବାରେ, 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 ଆରେ ଏ ଭଣଜା, ଆରେ ଚାଲ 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 ଚାଲ, ଶୀଘ୍ର ପଳାଇବା, ଚାଲ ଚାଲ।
ଠିକ କହୁଛ ମାମୁଁ, ଏଇଠି ପଡ଼ିକି ଥାଉ ସେ ଶଳାଟା। ଆମକୁ କିଏ ଦେଖିଦେଲେ ମୁଁ ଆଉ ରାଜା ହେଇପାରିବି ନାହିଁ। ଚାଲ ମାମୁଁ, ଏଠୁ ଶୀଘ୍ର ପଳେଇବା ଏବେ, ଚାଲ।